ପୃଥିବୀ ପ୍ରତି ଏକ ବଡ଼ ବିପଦ ଦେଖାଦେଇଛି। ମହାକାଶରୁ ଏକ ବିରାଟକାୟ ଉଲ୍କା ପିଣ୍ଡ ପୃଥିବୀ ମୁହାଁ ହୋଇଛି। ଏହା କିଛି ଘଣ୍ଟା ମଧ୍ୟରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବା ନେଇ ଆଶଙ୍କା କରାଯାଉଛି। ଏହି ଉଲ୍କାପିଣ୍ଡ ଏତେ ବେଗରେ ଖସୁଛି ଯେ ଯଦି ଏହା ପୃଥିବୀରେ ମାଡ଼ ହୁଏ, ତେବେ ମାଇଲ ମାଇଲ ଦୂର ଯାଏଁ ବ୍ୟାପକ କ୍ଷୟକ୍ଷତି ଘଟାଇବ। ଏପରିକି ଏହା ଯଦି ସମୁଦ୍ରରେ ପଡ଼େ, ତେବେ ସୁନାମି ଆସିବାର ଭୟ ମଧ୍ୟ ରହିଛି। ସୂଚନା ଅନୁସାରେ ଏହି ବିରାଟକାୟ ଉଲ୍କାପିଣ୍ଡ ସେକେଣ୍ଡ ପ୍ରତି 13 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। କୁହାଯାଉଛି, ଏହା ଦିଲ୍ଲୀର କୁତବ ମିନାର ଠାରୁ 4 ଗୁଣା, ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ 3 ଗୁଣା ବଡ଼। ଏହି ଉଲ୍କାପିଣ୍ଡର ନାମ 2010 NY65 ରଖାଯାଇଛି। ଏହାର ଲମ୍ବ 1017 ଫୁଟ ବୋଲି ଜଣାପଡ଼ିଛି। ଅନ୍ୟପଟେ ନାସା କହିଛି, ଏହା ପୃଥିବୀଠାରୁ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ପୃଥିବୀ ପ୍ରତି କୌଣସି ବିପଦ ନାହିଁ ବୋଲି କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସୁତ ପଟ୍ଟନାୟକ, ସ୍ୱାଗତ କରୁଛୁ ଆପଣ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ସବୁଆଡ଼େ କରାଯାଉଛି ଯେ ଉଲ୍କା ପିଣ୍ଡ ଯେଉଁ ବର୍ତ୍ତମାନ ଖସୁଛି ଏବଂ ଏହା ପୃଥିବୀ ମୁହାଁ ହେଉଛି, ଏତେ ବେଗରେ ତାହା ଖସୁଛି, ଯଦି ପୃଥିବୀରେ ମାଡ଼ ହୁଏ ତାହେଲେ କ'ଣ କ୍ଷତି ହେବ?
ଦେଖନ୍ତୁ, ଏଠି ଯୋଉ ଚର୍ଚ୍ଚାଟି ହଉଛି ସେଥିରେ ମୁଁ ଟିକେ ଲୋକମାନଙ୍କୁ କ୍ଲାରିଫିକେସନ ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ। ପ୍ରକୃତରେ କୌଣସି ଜିନିଷ ଖସୁ ନାହିଁ। ଏଇ ଯୋଉ ଉଲ୍କା କହୁଛନ୍ତି, ସେଟା ପ୍ରକୃତରେ ଗୋଟେ ଗୋଟେ ଗ୍ରହାଣୁ। ଗ୍ରହାଣୁ ହେଲା ଗୋଟେ ଗୋଟେ ବଡ ବଡ ପଥର ଖଣ୍ଡ, ଯୋଉଗୁଡିକ କି ଆମର ମଙ୍ଗଳ ଆଉ ବୃହସ୍ପତି କକ୍ଷ ମଧ୍ୟରେ ରହି ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି। ତ ଏଇଭଳିଆ ଘୁରି ବୁଲୁଛନ୍ତି, ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି। ତ ଏଇଭଳିଆ ବୁଲୁ ବୁଲୁ ବେଳେ ବେଳେ ସେଇ ପିଣ୍ଡରୁ ଗୋଟିଏ ଗୋଟିଏ ପୃଥିବୀର ଖୁବ ନିକଟକୁ ଆସି ଯାଇଥାନ୍ତି। ତ ସେଥିପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହୁଏ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରେ ଟାଣି ହୋଇ ସେମାନେ ଆସି ପୃଥିବୀରେ ପଡିବାର ସମ୍ଭାବନା ସୃଷ୍ଟି ହୁଏ। କିନ୍ତୁ ଏଇ ଯୋଉ ଉଲ୍କାଟି ଆସୁଛି, ସେଇଟା ଆମର ପୃଥିବୀରେ ପଡିବାର ନାହିଁ। ଆଉ ଏଇଭଳିଆ ପ୍ରାୟ 2000ଟି ପିଣ୍ଡ ରହିଛି, ଯୋଉଟାକୁ ବୈଜ୍ଞାନିକ ମାନେ ଚିହ୍ନଟ କରିସାରିଛନ୍ତି। ପୃଥିବୀର ପ୍ରାୟ 104ଟି ଦେଶର ବୈଜ୍ଞାନିକ ମାନେ ମିଶିକରି ଏ ବିଷୟରେ ଗବେଷଣା କରୁଛନ୍ତି, ଯୋଉଗୁଡିକ ବଡ ଆକାରରେ ଏବଂ ସେମାନେ ପୃଥିବୀରେ ପଡି ପୃଥିବୀକୁ ଧ୍ୱଂସ କରିଦେଇ ପାରନ୍ତି। ସେମାନଙ୍କ ଉପରେ ନଜର ରଖାଯାଇଛି, ଗତିବିଧି ସେମାନଙ୍କର ନଜର ରଖାଯାଇଛି। ସେମାନେ ବୁଲୁଛନ୍ତି ତାଙ୍କ କକ୍ଷପଥରେ, ବେଳେ ବେଳେ ପୃଥିବୀ ନିକଟକୁ ଆସିଥାନ୍ତି। ଯେମିତିକି ଏଇ ଯୋଉ ପିଣ୍ଡଟି, ସେଟା ପୃଥିବୀ ନିକଟକୁ ଆସିଲା ବେଳକୁ ପ୍ରାୟ ତାର ଦୂରତା ଥିବ 37 ଲକ୍ଷ କିଲୋମିଟର, ଯୋଉଟା କି ଆମର ଭାରତୀୟ ସମୟ 12ଟା 16 ମିନିଟ ସମୟରେ ସବୁଠୁ ନିକଟରେ ଆସି ପୁଣି ଧୀରେ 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 ସେ ଦୂରକୁ ଚାଲିଯିବ। ତେଣୁ ସିଏ ଆମ ଉପରେ ପଡିବାର ନାହିଁ ବା ଆମ ଉପରେ ଖସିବାର ନାହିଁ। ଯୋଉ ଆଶଙ୍କା କରାଯାଉଛି ବା ଲୋକମାନେ ଭୟଭୀତ ହଉଛନ୍ତି, ସେଭଳି କୌଣସି ସମ୍ଭାବନା ନାହିଁ।
ଅର୍ଥାତ୍ ଆମେ କହିପାରିବା ସହିତ ପଟ୍ଟନାୟକ, ଯେଉଁଭଳି ଭାବରେ ନାସା ମଧ୍ୟ କହିଛି ଯେ ଏହା ପୃଥିବୀଠୁ ଅନେକ ଦୂରରେ ଅତିକ୍ରମ କରିବ ଏବଂ ଯେଉଁ ଆଶଙ୍କା କରାଯାଉଛି ଯେ ଯେତେ ଜୋରରେ ସେ ଖସୁଛି ବା ଯେତେ ଜୋରରେ ଆପଣ ଯେମିତି କହୁଛନ୍ତି ସେ ଖଣ୍ଡ ଗୁଡ଼ିକ ଥାଏ ଖସୁଛି, ତାହା ଯଦି ପୃଥିବୀ ଦେହରେ ମାଡ଼ ହୁଏ ତାହେଲେ ବିଶେଷ କ୍ଷୟକ୍ଷତି ଘଟାଇବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଯେଭଳି ଭାବରେ ନାସା ମଧ୍ୟ କହିଛି ଯେ ପୃଥିବୀ ପାଇଁ କୌଣସି ବିପଦ ନାହିଁ ବା କୌଣସି କ୍ଷୟକ୍ଷତିର ଆଶଙ୍କା ନାହିଁ, ସମସ୍ତେ ବର୍ତ୍ତମାନ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ପୃଥିବୀ ଦେହରେ ମାଡ଼ ହେବ ନାହିଁ।
ନିଶ୍ଚିନ୍ତ ଭାବରେ, କାରଣ ସିଏ ବର୍ତ୍ତମାନ ସମୟରେ ସେ ଆମଠୁ ଦୂରକୁ ଯିବା ଆରମ୍ଭ କଲାଣି। ଅଲରେଡି ତାର ନିକଟବର୍ତ୍ତୀ ହେଇ ଦୂରକୁ ଗଲାଣି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଛନ୍ତି, ଗୋଟେ କକ୍ଷପଥରେ ଘୁରି ବୁଲୁଛନ୍ତି। ସେ କକ୍ଷ ବାହାରକୁ ଯିବାଟା ବହୁତ କଷ୍ଟକର। ସେମାନେ ଆସିବେ ନାହିଁ। ଯଦି ଗୋଟେ ବିରାଟ ଆକର୍ଷଣ ବା କୌଣସି ସେଭଳିଆ ଘଟଣା ଘଟେ, ତାହେଲେ ଆସିବେ। ତେଣୁ ସେଇ ଯୋଉ ଦୁଶ୍ଚିନ୍ତା ରହିଛି ବା ଭୟ ରହିଛି, ସେଭଳି କୌଣସି କାରଣ ନାହିଁ। ଏଇଭଳିଆ ପିଣ୍ଡ ସବୁଦିନ ଆସୁଛି ଆମ ନିକଟକୁ, ଆମ ନିକଟରୁ ପୁଣି ଦୂରେଇ ଯାଉଛି। ନିକଟ କହିଲେ ଏଇଟା ଆମେ ଯୋଉଟା କହୁଛେ ନିକଟ, ସେଟା ହଉଛି ବହୁତ ଦୂର ବି କହିବାକୁ ହବ, କାରଣ 37 ଲକ୍ଷ କିଲୋମିଟରଟା ହେଲା ଆମଠାରୁ ଚନ୍ଦ୍ରର ଦୂରତାର ପ୍ରାୟ 10 ଗୁଣ ଦୂରତା ସହିତ ସମାନ। ଚନ୍ଦ୍ର ଆମଠୁ 4 ଲକ୍ଷ କିଲୋମିଟର ଅଛି, କିନ୍ତୁ ଏଇଟା ଆମଠୁ ଆହୁରି ତାଠୁ 10 ଗୁଣ ଦୂରରେ ଯାଉଛି। ଚନ୍ଦ୍ର ତ ଆମ ଆଡେ ଟାଣି ହେଇ ଆସିପାରୁନି ନା। ତେଣୁ ସେଥିପାଇଁ କିଛି ଭୟଭୀତ ହବାର ନାହିଁ ବା ତାର କକ୍ଷପଥ ନିର୍ଦ୍ଦିଷ୍ଟ, ତେଣୁ ସେଥିରେ କୌଣସି ଆଶଙ୍କିତ ବା ଆତଙ୍କିତ ହବାର କୌଣସି କାରଣ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସହିତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା, ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଚର୍ଚ୍ଚା କରାଯାଉଛି ଯେ ପୃଥିବୀ ସାଙ୍ଗରେ ମାଡ଼ ହୋଇପାରେ ଏହି ଉଲ୍କାପିଣ୍ଡ, ପ୍ରକୃତରେ ସେଭଳି କୌଣସି ସମ୍ଭାବନା ନାହିଁ, କାରଣ ଏହା ବର୍ତ୍ତମାନ ପୃଥିବୀର ନିକଟତର ହୋଇ ଧୀରେ ଧୀରେ ପୃଥିବୀଠାରୁ ଦୂରକୁ ଯିବାକୁ ଆରମ୍ଭ କଲାଣି। ପାଖାପାଖି 37 ଲକ୍ଷ କିଲୋମିଟରରୁ ଅଧିକ ଦୂରରେ ରହିଛି। ତେଣୁ ପୃଥିବୀ ପ୍ରତି କୌଣସି ବିପଦ ଆଶଙ୍କା ନାହିଁ, ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।